ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ଆଜି ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଜି ଆମେ କଥା ହେବା, ଯଦି ଆପଣଙ୍କର ମୋବାଇଲ କେବେ ହଜିଯାଉଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କର ମୋବାଇଲକୁ ଚୋରି କରି ନେଇଯାଉଛି, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ସିମ୍ପଲି ଗୋଟିଏ ଛୋଟିଆ କାମଟିଏ କରନ୍ତୁ। ଆପଣ ଆଉ ଗୋଟିଏ ଫୋନରେ ଗୁଗୁଲକୁ ଖୋଲନ୍ତୁ ଏବଂ ଗୁଗୁଲରେ ସର୍ଚ୍ଚ କରନ୍ତୁ CEIR। CEIR search କଲା ପରେ ଗୋଟିଏ ପୋର୍ଟାଲ ଖୋଲିବ। ସେଇ ପୋର୍ଟାଲରେ ଆପଣ ନିଜର ଡିଟେଲ୍ସ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ମୋବାଇଲଟି ଡୁଆଲ ସିମ୍ ଥିଲା କି ସିଙ୍ଗଲ ସିମ୍ ଥିଲା, ଏମିତି କିଛି ଇନଫର୍ମେସନ ସେଠି ସେ ମାଗିବ। ଆପଣ ସେଇ ଇନଫର୍ମେସନ ଗୁଡ଼ିକ ଦେବେ। ଆପଣ ନିଶ୍ଚିନ୍ତ ହୋଇଯିବେ କି ଆପଣଙ୍କର ମୋବାଇଲରେ ଯେଉଁ ଡାଟା ଥିଲା, ତାହା ନିଶ୍ଚିନ୍ତ ଭାବରେ ସୁରକ୍ଷିତ ରହିବ। କାରଣ ଆପଣ ସେଥିରେ ଆପଣଙ୍କ ଡିଟେଲ୍ସ ଦେଲା ପରେ ସେ ମୋବାଇଲର ଯେତେ ସବୁ ନେଟୱାର୍କ ସହିତ କନେକ୍ସନ ଥିବ, ସବୁ ନେଟୱାର୍କକୁ ସେ ବ୍ଲକ୍ କରିଦେବ ଏବଂ ବ୍ଲକ୍ କରିଦେଲା ପରେ ଆପଣ ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ହୋଇଯିବେ କି ଆପଣଙ୍କର ମୋବାଇଲରେ ଥିବା ଡାଟା, ଆପଣଙ୍କର ମୋବାଇଲରେ ଥିବା ଫଟୋ କିମ୍ବା ଆପଣଙ୍କର ଜରୁରୀ କିଛି କାଗଜପତ୍ର ଯାହା ବି ଥିବ, ପର୍ସନାଲ ଡିଟେଲ୍ସ, ତାହା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିବ। ଏବଂ ଆଉ ଗୋଟିଏ କାମ, ଆପଣ ଯଦି ଠିକ୍ ସେ ଆପଣଙ୍କର ଇନଫର୍ମେସନ ଦେଇଥିବେ, ତାହେଲେ ଯଦି କୌଣସି ବ୍ୟକ୍ତି ଚୋରି କରିଥାଏ କିମ୍ବା ତାକୁ ମିସୟୁଜ୍ କରିବାକୁ ଚାହୁଁଥାଏ, ସେଥିରୁ ଆପଣଙ୍କର ସିମ୍ କାଢ଼ି ସେ ଯେକୌଣସି ମୋବାଇଲରେ ପକେଇବ, ତୁରନ୍ତ ସେ ଇନଫର୍ମେସନ ପୋଲିସଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣଙ୍କ ପାଖରେ ପହଞ୍ଚିବ, ଯାହାଫଳରେ କି ଆପଣ ତାକୁ ଟ୍ରେସ୍ କରିବା ପାଇଁ ସୁବିଧା ହେବ। ଆପଣ ଯଦି ଭାବୁଛନ୍ତି ଏଇ ସୂଚନାଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ହଜି ଯାଇଥିବା ମୋବାଇଲ କିମ୍ବା ଚୋରି ହେଇଯାଇଥିବା ମୋବାଇଲକୁ ବ୍ଲକ୍ କରିବା ପାଇଁ ୱେବସାଇଟ୍ ଅଛି। ଗୁଗୁଲରେ ସର୍ଚ୍ଚ କରିବେ CEIR। ବାରମ୍ବାର ମୁଁ କହୁଛି, ଗୁଗୁଲରେ ସର୍ଚ୍ଚ କରିବେ CEIR ଏବଂ ସେଥିରେ ଯେଉଁ ପୋର୍ଟାଲଟି ଖୋଲିବ, ସେଥିରେ ଆପଣଙ୍କର ଇନଫର୍ମେସନ ଦେବେ ଆଉ ନିଶ୍ଚିନ୍ତ ହୋଇଯିବେ କି ଆପଣଙ୍କର ଡାଟା ନିଶ୍ଚିନ୍ତ ଭାବରେ ସୁରକ୍ଷିତ ରହିବ। ରହିଲି, ଜୟ ଜଗନ୍ନାଥ।